ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଛଅଟି ଜିନିଷ ରହିଛି ଯେଉଁଥିପାଇଁ ମଣିଷର ମନ ସବୁବେଳେ ବିଚଳିତ ରୁହେ। ଆସନ୍ତୁ ଜାଣିନେବା ଏହି ଛଅଟି ଜିନିଷ ବିଷୟରେ ଯାହା ଆମ ମନକୁ ବିଚଳିତ କରେ। ଜୀବନରେ ବିଭିନ୍ନ ଦିଗ ଉପରେ ଚାଣକ୍ୟ ନିଜର ମତ ରଖିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଛଅଟି ଜିନିଷ ରହିଛି ଯେଉଁଥିପାଇଁ ଜଣେ ବ୍ୟକ୍ତି ମନ ଅସ୍ଥିର ରହିଥାଏ। ଆସନ୍ତୁ ବର୍ତ୍ତମାନ ଛଅଟି ଜିନିଷ ଉପରେ ଜାଣିନେବା। ପ୍ରଥମଟି ରହିଛି ପିତାଙ୍କ କଥାକୁ ପାଳନ କରୁନଥିବା ବ୍ୟକ୍ତି। ଚାଣକ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଯଦି ପୁଅର ଆଚରଣ ଦ୍ୱାରା ପିତା ଲଜ୍ଜିତ ଅନୁଭବ କରନ୍ତି, ତେବେ ଅନୁମାନ କରାଯାଇପାରେ ଯେ ପିତା ତାଙ୍କ ପାଳନରେ କିଛି ଭୁଲ କରୁଛନ୍ତି। ଦ୍ୱିତୀୟଟି ରହିଛି, ଯେଉଁଦିନ ବାପା ନିଜ ଝିଅର ବିଧବା ହେବାର ଖବର ଶୁଣନ୍ତି, ଆଉ ଏହି ଖବର ପିତାଙ୍କ ମନକୁ ସବୁ ବିଚଳିତ ରଖିଥାଏ। ତୃତୀୟ ରହିଛି, ଚାଣକ୍ୟଙ୍କ ନୀତି ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ପତ୍ନୀ ସର୍ବଦା କ୍ରୋଧିତ ହୁଅନ୍ତି, ସେହି ବ୍ୟକ୍ତିର ଦାମ୍ପତ୍ୟ ଜୀବନ ଦ୍ୱନ୍ଦ୍ୱରେ ଘେରି ରହିଥାଏ, ଯେଉଁ କାରଣରୁ ବ୍ୟକ୍ତି ମାନସିକ ସ୍ତରରେ ବିଚଳିତ ରୁହେ। ବ୍ୟକ୍ତିର ମାନସିକ ଶାନ୍ତି ନଷ୍ଟ ହୋଇଯାଇଥାଏ। ଚତୁର୍ଥରେ ରହିଛି, ଯେତେବେଳେ ଜଣେ ବ୍ୟକ୍ତି ସର୍ବଦା ଏମିତି ଖାଦ୍ୟ ଖାଏ ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ଧୀରେ ଧୀରେ ପ୍ରଭାବିତ ହେବାକୁ ଲାଗେ। ଯେତେବେଳେ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଖରାପ ହୁଏ, ତା'ର ମାନସିକ ଅବସ୍ଥା ମଧ୍ୟ ଖରାପ ହେବାକୁ ଲାଗେ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ସର୍ବଦା ଏମିତି ଖାଦ୍ୟ ଖାଇବା ଉଚିତ ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ପଞ୍ଚମରେ ରହିଛି, ଚାଣକ୍ୟ କହିଛନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ନିଜ ଅପେକ୍ଷା କମ୍ ଦକ୍ଷ ବ୍ୟକ୍ତିଙ୍କ ପାଇଁ କାମ କରେ, ସେତେବେଳେ ସେ ଲଜ୍ଜିତ ଅନୁଭବ କରନ୍ତି, ତାଙ୍କ ମନ ବିଚଳିତ ରୁହେ, ଯଦିଓ ଯୋଗ୍ୟତା, ଜାତି, ଧର୍ମ, ଜ୍ଞାନ କିମ୍ବା ବୁଦ୍ଧିର। ଷଷ୍ଠରେ ରହିଛି, ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ପାଖରେ ନଥିବା ଜିନିଷ ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ତାଙ୍କ ପାଖରେ ଯାହା ଅଛି ତାହା ଉପରେ ବିଶ୍ୱାସ କରି ସେ ଖୁସି ହେବା ଉଚିତ, କାରଣ ଏହା କରୁଥିବା ବ୍ୟକ୍ତି ନିଜର ବିବେକ ଏବଂ ବୁଦ୍ଧି ହରାଇଥାଏ। ବୁଦ୍ଧି ଏବଂ ବିଚକ୍ଷଣତା ହେତୁ ଜଣେ ବ୍ୟକ୍ତିର ମନ ବିଚଳିତ ହୋଇଯାଏ। ଧନ୍ୟବାଦ।
ମୁଁ ଆଜ୍ଞା, ମୋ ଘର ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗ୍ରାମ। ମୁଁ ବାବାଙ୍କ ଫଟୋ ୟୁଟ୍ୟୁବରେ ଦେଖିଥିଲି। ଦେଖିଲା ପରେ ମୋ ମନ ସଦାସର୍ବଦା ବାବାଙ୍କ ପାଖକୁ ଟାଣୁଥାଏ, ମୁଁ ବାବାଙ୍କ ସହିତ କେମିତି ଭେଟିବି। ଏବଂ ଦିନ ଆସିଲା, ବାବାଙ୍କ ପାଖରେ ଆସି ପହଞ୍ଚିଲି ଏବଂ ବାବାଙ୍କ ପାଖରେ ଆସି ପହଞ୍ଚି ବିନା ଅସୁବିଧାରେ ସବୁ ସୁବିଧା କ୍ରମରେ ବାବାଙ୍କର ଦର୍ଶନ ପାଇଲି। ଏବଂ ବାବାଙ୍କ ମୋ ମନର କଥା ମୁଁ କହିବା ପୂର୍ବରୁ ସେ ନିଜେ ବି କହିଦେଲେ ସବୁ କଥା। ଏବଂ ସମ୍ପୂର୍ଣ୍ଣ କଥା କହିସାରିଲା ପରେ ସେ ମୋତେ ଆଶୀର୍ବାଦ କଲେ, ତୁ ତୋ ରାସ୍ତାରେ ଚାଲ, ତୋ ବାଟ ଆଉ ଟିକେ ବତେଇଦେବି, ତୋ କାମ ସଦା ସର୍ବଦା ସଚ୍ଚୋଟରେ ରହିବୁ, ତୋର କାମ ସଦା ସର୍ବଦା ଭଲ ରହିବ। ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ସବୁ ବାବାଙ୍କ କୃପାରୁ ହେଇଛି। ମୁଁ ବହୁତ ଆର୍ଥିକ ସମସ୍ୟାରେ ଥିଲି, ବାବାଙ୍କ କୃପାରୁ ଆଜି ମୋର ଭଲ ସମୟ ଟିକେ ଆସିଛି ବୋଲି ମୁଁ ଅନୁଭବ କରୁଛି। ଯେତେବେଳେ ସୁବିଧା ହେଉଛି ଆସୁଛି। ଏବଂ ସେ ଗାଁରେ ବି କିଛି ଲୋକ ମୋ ସାହି ପଡ଼ିଶାରେ ବି ବାହାରିଲେଣି ଯେ କେଉଁଠି ଯାଉଛ, କ'ଣ କରୁଛ? ମୁଁ କହିଲି ଚାଲ, ମୁଁ ନେଇଯିବି ଫ୍ରିରେ, ଆପଣମାନଙ୍କର କିଛି ଟଙ୍କାଟେ ବି ଲାଗିବନି, ବାବାଙ୍କର କୃପା ଲାଭ କରନ୍ତୁ।